ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନମଣ୍ଡଳୀ ହିଞ୍ଜିଳିକାଟୁରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ଏବଂ ହିଞ୍ଜିଳିରେ ପ୍ରଚାର କରିଛନ୍ତି 5ଟି ଅଧ୍ୟକ୍ଷ। ହିଞ୍ଜିଳି ବ୍ଲକ ଧୋବାଡ଼ି ପଞ୍ଚାୟତର ଡି ପାଟପୁରରେ ପ୍ରଚାର କରିଥିଲେ କାର୍ତ୍ତିକ ପାଣ୍ଡିଆନ। କାର୍ତ୍ତିକ ପାଣ୍ଡିଆନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାଧାରଣ ଜନତାଙ୍କୁ ସମ୍ବୋଧିତ କରି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆସିକା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ଲାଗି ପ୍ରଚାର କରିଥିଲେ। ଡବଲ ଶଙ୍ଖରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ ଆହ୍ୱାନ କରିଥିଲେ। ହିଞ୍ଜିଳିର ଶାସନ ଆମ୍ବଗାଁ ପଞ୍ଚାୟତର ଖେଳ ପଡ଼ିଆରେ ଜନତାଙ୍କୁ ସମ୍ବୋଧିତ କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 90%ରୁ ଅଧିକ ଭୋଟଦାନ କରି ବିପୁଳ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ଜନତା ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। ବିକାଶର ହିସାବ ଦେଇ ଡବଲ ଶଙ୍ଖରେ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାକୁ ଅପିଲ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆଜି ଯୁବ ସମାଜ ବହୁତ ଗର୍ବିତ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଆମର ପ୍ରଥମରେ ପ୍ରଚାର ଆରମ୍ଭ ହୋଇଛି। ତା ସହିତ ବର୍ତ୍ତମାନ ଆମର ବି.କେ. ପାଣ୍ଡିଆନ ସାର୍ ଆସିଛନ୍ତି, ସମସ୍ତଙ୍କୁ ଉଦ୍ବୋଧନ ଦେଇ ବହୁତ ଖୁସି ଅଛନ୍ତି ଏବଂ ଏହି ପ୍ରଚାର ମାଧ୍ୟମରେ ହିଞ୍ଜିଳିର ମାହୋଲ ବଦଳିଛି। ବର୍ତ୍ତମାନ ଆମେ ସମସ୍ତେ ମନସ୍ଥ କରିଛନ୍ତି, ଏଥର ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ 1 ଲକ୍ଷରୁ ଅଧିକ ସଂଖ୍ୟାରେ ଭୋଟରେ ଜିତିବା ପାଇଁ ମନସ୍ଥ କରୁଛୁ ସମସ୍ତେ।
ଆମେ ହିଞ୍ଜିଳି ବାସିନ୍ଦା ହିସାବରେ ଆମେ ଗର୍ବିତ, ଯେହେତୁ ସେ ହିଞ୍ଜିଳିରେ ଆଉ ତ ଷଷ୍ଠ ଥର ପାଇଁ ନିର୍ବାଚନକୁ ଲଢ଼ୁଛନ୍ତି। ସେଥିପାଇଁ ଆମେ ଆମର ଜାନ୍ ଲଗାଇଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଯେପରି ଗତ 2019ରେ 60,160 ଭୋଟ ଲିଡ୍ ହେଇଥିଲା, ଏଥର ତାଠାରୁ ଆମେ ଅଧିକ ଭୋଟ ଲିଡ୍ କରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତମୁଠା ଟାଣ କରିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ କିପରି ହେବେ, ସେଇ ଜିନିଷକୁ ଆମେ ଜହର ଚେଷ୍ଟା କରୁଛୁ।